ବାଂଲାଦେଶୀ ଲିଙ୍କ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ। ଯାଜପୁରରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ସାଧା ପୋଷାକରେ ମାଡ଼ି ବସିଲା ପୋଲିସ। ପାସପୋର୍ଟ ସହ ମୋବାଇଲ ଜବତ। ଅଜ୍ଞାତ ସ୍ଥାନରେ ରଖି ଚାଲିଛି ଜେରା। ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଜଗତସିଂହପୁର ଅଞ୍ଚଳରେ ରଖୁଥିବା ଅଭିଯୋଗ। ସିକନ୍ଦରର ଭାଇ ବି ହେଲା ବନ୍ଧା। ସପ୍ତାହେ ହେଲାଣି ଚାଲିଛି ବାଂଲା ତଡ଼ିପାର ଅଭିଯାନ। କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀ ହନ୍ତସନ୍ତ। ଧାନ ଅମଳ କରି ଚାତକ ପରି ଜଗିଛି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଏଯାଏ ବସିନି ଡିଏଲ୍ପିସି ବୈଠକ। କେବେ ଧାନ କିଣିବେ ସରକାର? କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ। କମ୍ ଦାମରେ ଦଲାଲକୁ ଦେଇ ଅଭାବୀ ବିକ୍ରିର ଶିକାର ଅଭିଯୋଗ। ଦିବଂଗତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାକୁ ଦୁର୍ବ୍ୟବହାର ଘଟଣା। ଦୁଇ ମ୍ୟାନେଜରଙ୍କ ବିରୋଧରେ ଯାଜପୁର ଜିଲ୍ଲା ସିଭିଲ ସୋସାଇଟି ଫୋରମ ଓ ଗଣସଂଗଠନ ପକ୍ଷରୁ ଏତଲା। ଡିଜିପିଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ। ମୃତ୍ୟୁ ରହସ୍ୟ ଖୋଲିବା ସହ ତାଙ୍କ ମାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି। ପୁଣି ଆଦିବାସୀ ଇଲାକାରେ ଛାତ୍ରୀ ଗର୍ଭବତୀ। ମାଲକାନଗିରି ଏକ ଆବାସିକ ବିଦ୍ୟାଳୟ ଘଟଣା। ଛାତ୍ରୀ ଗର୍ଭବତୀ ହେବା ଟେଷ୍ଟ ପଜିଟିଭ। ମାଥିଲି ଥାନାରେ ଲିଖିତ ଅଭିଯୋଗ କଲେ ଅଧ୍ୟକ୍ଷ। ଜଣେ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଦୁଇଦିନିଆ ଭଦ୍ରକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ପ୍ରକଳ୍ପର କଲେ ଶିଳାନ୍ୟାସ। ବିଭିନ୍ନ ସ୍ଥାନରେ ଭରପୁର ସ୍ୱାଗତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପଦଯାତ୍ରାରେ ହେଲେ ସାମିଲ। 101 କୋଟି ଟଙ୍କା ବ୍ୟୟରେ 22ଟି ପ୍ରକଳ୍ପର ପଡ଼ିଲା ଭିତ୍ତିପ୍ରସ୍ତର। ଭଦ୍ରକ ଜିଲ୍ଲା ପିରହାଟ ଥାନା କମାରିଆ ଛକ ନିକଟରେ ଦୁର୍ଘଟଣା। ସ୍କୁଟି ଓ ଘରୋଇ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ସ୍କୁଟି ଆରୋହୀଙ୍କର ମୃତ୍ୟୁ। ବସ୍ ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି। ସେପଟେ ଚମ୍ପୁଆ ମାଣିକପୁର ନିକଟରେ କଲେଜ ବସ୍କୁ ଧକ୍କା ଦେଲା ହାଇୱା। ଦୁଇ ଗାଡ଼ିର ଡ୍ରାଇଭର ସହିତ ପାଞ୍ଚ ଛାତ୍ରଛାତ୍ରୀ ଆହତ। ସୂର୍ଯ୍ୟ ମନ୍ଦିର ଇତିହାସ ବଖାଣୁଛି ଶବ୍ଦ ଓ ଆଲୋକ। ସୂର୍ଯ୍ୟ ମନ୍ଦିର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ହୋଇଛି ସୌର ବ୍ୟବସ୍ଥା। ସୂର୍ଯ୍ୟ ମନ୍ଦିରରେ ପ୍ରଦର୍ଶିତ 40 ମିନିଟ୍ର କାହାଣୀ। ଆଠଟି ଅତ୍ୟାଧୁନିକ ପ୍ରୋଜେକ୍ଟର ମାଧ୍ୟମରେ ଦେଖିବେ ଦର୍ଶକ। ଦୁଇଟି ସମୟରେ ଚାଲିବ ଶୋ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଢ଼ିଲା ବିପଦ। 24 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତର ନେବ ରୂପ। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଘନୀଭୂତ। 7 ଦିନ ବର୍ଷା ସମ୍ଭାବନା ନାହିଁ କହିଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି ବିଦେଶୀ ପାଣିପାଗ ସଂସ୍ଥା।